ଜୁନ୍ 9 ତାରିଖରେ ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଓ ଇଗ୍ନୋ ସହିତ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିରେ ଇଗ୍ନୋ ଦ୍ୱାରା ପ୍ରଚଳିତ ପାଠ୍ୟକ୍ରମ ଗୁଡ଼ିକର ଓଡ଼ିଆ ଅନୁବାଦ ନିମନ୍ତେ ଏ ବୁଝାମଣା ପତ୍ରରେ ଓଡ଼ିଶା ସରକାରଙ୍କର ସହାୟତା ସହଯୋଗ ର ଏକ ସ୍ୱାକ୍ଷରିତ ହୋଇଥିଲା ବୁଝାମଣା। ତାର 100 ଦିନ ଭିତରେ, ଅର୍ଥାତ୍ ଆଜି ଯେଉଁଟା ଆମର ସର୍ବାଧିକ ଆଜିର ଦିନରେ ଓଡ଼ିଶାରେ ଆଦୃତ ହେଇଛି, Diploma in Early Childhood Care and Education ଏ ବିଷୟରେ ଯେଉଁ ପାଠ୍ୟପୁସ୍ତକ ଅଛି, ତାହାକୁ ଇଗ୍ନୋ ଦ୍ୱାରା ଯେଉଁ ପ୍ରଚଳିତ ଅଛି, ତାହାର ଓଡ଼ିଆ ଲୋକାର୍ପଣ କରାଯାଇଛି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କର ଉପସ୍ଥିତିରେ। ଇଏ ନିଶ୍ଚିତ ଭାବରେ ଯେଉଁ ତୃଣମୂଳ ସ୍ତରରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର୍ସ ମାନେ ଅଛନ୍ତି, ବାଲ ବାଟିକା ବା ବିଭିନ୍ନ ବେସରକାରୀ ପ୍ଲେ ସ୍କୁଲ ମାନଙ୍କରେ ଆର୍ଲି ଚାଇଲ୍ଡହୁଡ଼ ଏଜୁକେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ଇଏ ଆଦୃତ ହେଇକି ପହଞ୍ଚି ପାରିବ। ଏହା ପୂର୍ବରୁ ଇଂରାଜୀ, ହିନ୍ଦୀରେ ଏ ପାଠ୍ୟକ୍ରମ ଥିଲା ଏବଂ ଦ୍ୱିତୀୟ ଆଞ୍ଚଳିକ ଭାଷା ଭାବରେ ଓଡ଼ିଆରେ ଆମେ ଏହାକୁ ଅନୁବାଦିତ କରିଛନ୍ତି। ଏବଂ ସବୁଠୁ ଖୁସିର କଥା ଏବଂ ଆଶ୍ଚର୍ଯ୍ୟର କଥା ବି, ପାଖାପାଖି 41,000ରୁ ଅଧିକ ଷ୍ଟୁଡେଣ୍ଟସ୍ ଏହାକୁ ଆବେଦନ କରିଛନ୍ତି ଏ ପାଠ୍ୟକ୍ରମରେ ନାଁ ଲେଖିବା ପାଇଁ। ତାଙ୍କ ଏହା ପୂର୍ବରୁ ଇଂରାଜୀ ଓ ହିନ୍ଦୀର ପାଠ୍ୟପୁସ୍ତକ ତାଙ୍କୁ ଦିଆଯାଇଥିଲା, କିନ୍ତୁ ଏବେ ଆମେ ତାହାଙ୍କୁ ଓଡ଼ିଆରେ ପାଠ୍ୟପୁସ୍ତକ ପ୍ରଣୟନ କରୁଛୁ। ପାଖାପାଖି ଯାହା ଆମକୁ ସୂତ୍ରରୁ ଜଣାପଡ଼ିଛି ଯେ 30-35 ହଜାରରୁ ଅଧିକ ଅଙ୍ଗନବାଡ଼ି ୱାର୍କର୍ସ ମାନେ ବି ସେମାନେ ଚାହିଁଛନ୍ତି ଏ ପାଠ୍ୟକ୍ରମରେ ନିଜକୁ ପଞ୍ଜୀକୃତ କରିବା ପାଇଁ, ଯାହାକି ଆମର ତୃଣମୂଳ ସ୍ତରରେ ଶିକ୍ଷକ ବା ପିଲାମାନଙ୍କର ଯତ୍ନ ନେବା ଇକୋସିଷ୍ଟମକୁ ଇଏ ଏକ ଗୁଣାତ୍ମକ ଦିଗରେ ଅଭିବୃଦ୍ଧି କରିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।